ପାକିସ୍ତାନୀ ଗୁପ୍ତଚରଙ୍କୁ ଜୋରଦାର ଚାଲିଛି ଖୋଜା। ପହଲଗାମ ହମଲା ପରେ ଭାରତୀୟ ଲୋକଙ୍କ ପାକ୍ ଲିଙ୍କ ନେଇ ଜୋରଦାର ଚାଲିଛି ଅଭିଯାନ। ପାକିସ୍ତାନ ପାଇଁ ଗୋଇନ୍ଦାଗିରି କରୁଥିବା ସନ୍ଦେହରେ 8 ରାଜ୍ୟର 15ଟି ସ୍ଥାନରେ ଏନ୍ଆଇଏର ରେଡ୍। ପାକ୍ ଗୋଇନ୍ଦାକୁ ଖୋଜୁଛି ଏନଆଇଏ। ଦେଶ ବିରୋଧୀ ତତ୍ତ୍ୱଙ୍କୁ ଖୋଜି ବାହାର କରିବା ପାଇଁ ବଡ଼ ଅପରେସନ ଜାରି ରହିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନଆଇଏ ଦ୍ୱାରା ଦେଶବ୍ୟାପୀ ବଡ଼ ଧରଣର ଚଢ଼ାଉ ଚାଲିଛି। 8 ରାଜ୍ୟରେ ଏନଆଇଏ ଟିମ୍ ଛାନଭିନ ଚଳାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ପାକିସ୍ତାନ ପାଇଁ ଗୋଇନ୍ଦାଗିରି ମାମଲାରେ 8ଟି ରାଜ୍ୟର 15ଟି ସ୍ଥାନରେ ବଡ଼ ଧରଣର ତଲାସି ଅଭିଯାନ ଚଳାଇଛି। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଘର ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଏହି ସମୟରେ ଅନେକ ଇଲେକ୍ଟ୍ରୋନିକ ଉପକରଣ ଓ ସମ୍ବେଦନଶୀଳ ଦସ୍ତାବିଜ ଜବତ ହୋଇଥିବା ସୂଚନା ରହିଛି। ତଲାସି କରାଯାଇଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସମ୍ପର୍କ ରହିଛି। ଏମାନେ ଭାରତରେ ଗୁଇନ୍ଦାଗିରି କାର୍ଯ୍ୟକଳାପ ପାଇଁ ଆର୍ଥିକ କାରବାର କରୁଥିଲେ। ଏନଆଇଏ ଏହି ମାମଲାରେ ତଦନ୍ତ ଜାରି ରଖିଛି ଏବଂ ଆଗାମୀ ଦିନରେ ଅଧିକ ତଥ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକ୍ ଲିଙ୍କ କଥା ସାମ୍ନାକୁ ଆସିବା ପରେ ଏବେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅନ୍ୟ ଗୁପ୍ତଚରଙ୍କୁ ବାନ୍ଧିବାକୁ ଉଦ୍ୟମ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।